ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଚିତ୍ର କୁମାର ଖଟୁଆ ଆଜି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ହାର୍ଦ୍ଦିକ ସ୍ୱାଗତ କରୁଅଛି। ଆଜିର ପ୍ରସଙ୍ଗ ବେଲର ଔଷଧୀୟ ଗୁଣ। ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ସକାଳୁ ବେଲପତ୍ର ସହିତ ଗୋଲମରିଚ ବାଟି ପାନ କଲେ ଅଜୀର୍ଣ୍ଣ ପେଟ ଫମ୍ପା ଦୂର ହୁଏ। ତିନୋଟି ବେଲପତ୍ର ସହ ତିନୋଟି ମରିଚ ବାଟି ବଥ ଓ ବାଗି ଉପରେ ଲେପ ଦେଲେ ଏହା ବସିଯାଏ। କେହି ଅଧିକ ଜ୍ୱର ଯୋଗୁଁ ପ୍ରଳାପ କରୁଥିଲେ ବେଲପତ୍ର ବାଟି ତା ମୁଣ୍ଡରେ ଲେପ ଦେଲେ ଉପକାର ହୋଇଥାଏ। କଞ୍ଚା ବେଲ ପୋଡ଼ି ମିଶ୍ରି ସହ ପଣା କରି ପିଇଲେ ନାଳ ରକ୍ତ ଝାଡ଼ା ବନ୍ଦ ହୁଏ। ପୋଡ଼ି ଯାଇଥିବା ସ୍ଥାନରେ ବେଲ ରସ ଲଗାଇଲେ ଜଳାପୋଡ଼ା କମିଯାଏ। କମ୍ଫ ଜ୍ୱର ଆସୁଥିଲେ କଞ୍ଚା ବେଲ ଚୁନାକୁ ଉଷୁମ ପାଣିରେ 1 ଘଣ୍ଟା ଅନ୍ତରରେ ପିଇଲେ ଉପଶମ ମିଳିଥାଏ। କୌଣସି ଜାଗା କଣ୍ଟା ପଶି କ୍ଷତ ହେଲେ ସେହି ଆଘାତ ସ୍ଥାନରେ ବେଲପତ୍ର ସେକ ଦେଲେ ଘା ପୂଜାଏ ନାହିଁ। ମହୁମାଛି କିମ୍ବା ବିରୁଡ଼ି ମାରିଲେ କ୍ଷତ ସ୍ଥାନରେ ବେଲପତ୍ର ରସ ଲଗାଇଲେ ଯନ୍ତ୍ରଣା କମିଥାଏ। ବେଲପତ୍ର ଚୁନା ଓ ମହୁ ଖାଇଲେ ଛୋଟ ପିଲାଙ୍କ ଦାନ୍ତ ଶୀଘ୍ର ଉଠେ। ବେଲପତ୍ର ରସ ବା ବେଲପତ୍ର ସେକ ଦେଲେ ଦେହର ଘିମିରି ଶୀଘ୍ର ଭଲ ହୁଏ। ଆଜି ପାଇଁ ଏତିକି। ଶେଷରେ ମୁଁ ସମସ୍ତଙ୍କର ସୁସ୍ଥ ନିରାମୟ ଜୀବନଯାପନ କାମନା କରି ରହୁଛି। ନମସ୍କାର।